ବାଲୁଗାଁ ଏନ୍ଏସିରେ ଠିକା ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା 24 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଦୈନିକ ଦୁଇ ଓଳି କାମ କରି ଦୈନିକ 200 ଟଙ୍କା ମଜୁରୀ ହିସାବରେ ମାସିକ 6000 ଟଙ୍କା ପାଇଥାନ୍ତି ଏହି ଠିକା କର୍ମଚାରୀ। ତେବେ ବହୁ ଦିନ ଧରି ମଜୁରୀ ବୃଦ୍ଧି ପାଇଁ ଠିକା କର୍ମଚାରୀମାନେ ଦାବି କରିଆସୁଥିଲେ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଦାବି କରିବା ସହ କିଛି ଦିନ ହେବ ଗୋଟିଏ ଓଳି କାମ କରିଆସୁଥିଲେ। ଆଜି ସେମାନଙ୍କୁ କାମ କରିବାକୁ ମନା କରାଯାଇଛି। ଏଥିସହିତ ସେମାନଙ୍କ ଜାତିକୁ ନେଇ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। 24 ଜଣ ସଫେଇ କର୍ମଚାରୀ ଶୁକ୍ରବାର ବସ୍ ଯୋଗେ ଖୋର୍ଦ୍ଧାରେ ଆସି ପହଞ୍ଚିଥିଲେ। ସଫେଇ କର୍ମଚାରୀ ସଂଘର ଜିଲ୍ଲା ସଭାପତି ମୋହନ ନାୟକଙ୍କ ସହ ଅନ୍ୟ କର୍ମକର୍ତ୍ତା ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି। ଠିକା ସଫେଇ କର୍ମଚାରୀଙ୍କ ମଜୁରୀ ବୃଦ୍ଧି କରି ପୁନଃ ନିଯୁକ୍ତି ଦିଆନଗଲେ ଜିଲ୍ଲାବ୍ୟାପୀ ଠିକା କର୍ମଚାରୀମାନେ କାମ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ନିକଟ ଅତୀତରେ ସରକାର ସଫେଇ କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏହା ଓଲଟା। ଏମାନଙ୍କ ଭଲମନ୍ଦ କଥା ନ ବୁଝି ନିଦାବିଷ୍ଣୁ ପାଲଟି ଯାଇଥିବା ଦେଖିବାକୁ ମିଳୁଛି। ତେବେ ସରକାର ଏହି ଠିକା ସଫେଇ କର୍ମଚାରୀଙ୍କ ପାଇଁ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।